10 ବର୍ଷ ହେଇକି ଏତେ ଆମର ସେଣ୍ଟରରେ ଘର ନାହିଁ, ଆମର ସେଣ୍ଟର ଜାଗା ମିଳୁନାହିଁ। ସେଣ୍ଟରରେ ଖୋଲିଥିଲା, ସେ ମାଟି ବି ଖୋଲିକି ସେ ପଥର ବି ପକେଇକି ଇଏ ବାଲି ପକେଇକି ବେଲେ ବି ଘର ହେଲାନି, ହେଇନି ଏବେ ପର୍ଯ୍ୟନ୍ତ। ଏଠି ଆମ ତେନ୍ତୁଳି ଗଛରେ ଏକା ରୋଷେଇବାସ କରିକି ଦେଉଛି। ଅଣ୍ଡା ସୋମବାର ତ ଏଇ ଡାଲି ଦେଉଛି, ଆଉ ମଙ୍ଗଳବାର, ବୁଧବାର, ଗୁରୁବାର ଇଏ ସେମିତି ଅଣ୍ଡା।
କେମିତି ପାଠ ପଢୁଛ ଗଛ ମୂଳରେ? ଗଛ ମୂଳରେ କେମିତି ପାଠ ପଢୁଛ?
ପଢ଼ୁଛି ସେ ପୁଟି ବିଞ୍ଚେଇକି, ପୁଟି ବିଞ୍ଚେଇକି ପଢ଼ୁଛି। ବର୍ଷା ଦିନ ହେଲେ ଘରେ ଏକା ମୋ ନିଜ ଘରେକୁ ରୋଷେଇ କରିକି ପିଲାଙ୍କୁ ଦେଉଛି।
କ'ଣ ଅସୁବିଧା ହେଉଛି ଏମିତି ଗଛ ମୂଳରେ?
ଏଠି ଘର ନାହିଁ, ସେଥିପାଇଁ ଆମ୍ବ ତେନ୍ତୁଳି ଗଛରେ କରିକି ଦେଉଛି। ବର୍ଷା ହେଲେ ନିଜର ଘରେ ଏକା ରୋଷେଇବାସ କରିକି ପିଲାଙ୍କୁ ଦେଉଛି।
କେମିତି କ'ଣ ମାନେ କ'ଣ କହୁଛନ୍ତି ତମର ସୁପରଭାଇଜର ଦିଦି ମାନେ?
ସେ ସେଣ୍ଟର ନାହିଁ ବୋଲେ ସେ ତମ ଘରେ ରୋଷେଇ କରିକି ଦେବ ବୋଲି କହୁଛନ୍ତି। କ'ଣ କର ଆଉ କିଛି ନାହିଁ। ଏବେ ତ ସେଣ୍ଟର ନାହିଁ, ନିଜର ଘରେ ନିଜେ ରୋଷେଇ କରିକି ଦେ ବୋଲି କହିବାର। ଆଉ କୁଆଡ଼େ ରୋଷେଇ କରିକି ଦେବି? ସେଣ୍ଟର ହେଲେ ସିନା ସେ ସେଣ୍ଟରରେ ବର୍ଷା ହଉ କିସ ହଉ ସେଠି ରୋଷେଇ କରିକି ଦେବି। ନିଜେ ଘରେ ଏକା ରୋଷେଇ କରିକି ଦେଉଛି।
ଏବେ କେମିତି ଗଛ ମୂଳରେ କେମିତି ପିଲାଙ୍କୁ ପାଠ ପଢୁଛ? ନାଚ ଗୀତ, ରୋଷେଇ ସବୁ ଗଛ ମୂଳ?
ହଁ, ଏଇ ସେଟା ସେଠି ରୋଷେଇ କରିକି ସେ ପୁଟି ବିଞ୍ଚେଇକି ସେଠି ବସେଇକି ନାଚ ଗୀତ କରୁଛି।
ତମ ଦିଦି ଆସୁଛନ୍ତି, ଦେଖୁଛନ୍ତି ଏଇଠି?
ହଁ, ଆସୁଛନ୍ତି।
କ'ଣ କହୁଛନ୍ତି?
ସେ କ'ଣ କହିବେ, ଆଉ ଏଠି କରୁଛୁ ବୋଲେ, ହଁ ଏଠି କରୁଛୁ ଦିଦି ବୋଲେ କହୁଛି। ଆଉ ବର୍ଷା ହେଲେ ଦିଦି ସେଠି ପିଣ୍ଡାରେ ଏକା ଏ ଆମ ଝିଅକୁ ଆଣିକି ସେଠି ବସିକି ଭାତ ଦେଉଛି ବୋଲି କହୁଛି। ଘର ତ ହେଉନି, ସେ ସେଣ୍ଟର ତ ହେଉନି, ଏଠି ପିଣ୍ଡାରେ ଏକା ଦେ ବୋଲି କହୁଛନ୍ତି ସେ ଦିଦି।
କ'ଣ ଚାହୁଁଛ? କ'ଣ ହେଇଥିଲେ ଭଲ ହେଇଥାନ୍ତା?
ମୁଁ ଚାହୁଁଛି ଯେ ଗୋଟେ ସେଣ୍ଟର ହେଲେ ଭଲ ଲାଗିଥାନ୍ତା।
ସାର୍, ଆମ ଗାଁରେ ଆମର ବୁରିଗୁଡ଼ାରେ ଅଙ୍ଗନବାଡ଼ି ଠିକ୍ସେ ଦେଉନି। କେଉଁ ମାସରେ ଦେଉଛି, କେଉଁ ମାସରେ ନାହିଁ। ଏବେ ତ ଏଠି 3 ଦିନ 4 ଦିନ ହେଲା ଚାଉଳ କୁଆଡ଼େ କିଣିକି ଆଣିଥିଲେ, ପୁଣି ସତ ନା ମିଛ ମୁଁ ଜାଣିନି, ରାନ୍ଧି ଦେଉଥିଲେ, ସେଇଟା ବି ବନ୍ଦ ହେଇଛି ଏବେ। ଆଉ ପଢ଼ାପଢ଼ି ବି ଠିକ୍ସେ କରୁନାହାନ୍ତି। ସେଇଟା ପାଇଁ ପରେ ଆମେ କମ୍ପ୍ଲେନ୍ ବି ଦେଇଥିଲୁ, ମଝିରେ ମିଟିଂ ବି ହେଇଥିଲା। ଆଉ ମାସେଟି ପରେ ଦେଖିବା ବୋଲି କହିଲେ ଯେ କାହିଁ ଏବେ ସେ ଠିକ୍ସେ ଚାଲିନି। ସେଇଟା ପାଇଁ ଛତୁଆ ନା, ଛତୁଆ ବି ଠିକ୍ସେ କେବେ ଦେବାର କେବେ ତ ନାହିଁ।
ଘର ନାହିଁ।
ଆଉ ଅଲଗା ଜଣକୁ ନାଇଁ ଅଣ୍ଟୁନି ବୋଲିକି କହିବାର, ଫିର୍ ପୁଣି ଆହୁରି ବଳକା ହେଲେ ଯାହାକୁ କି ଦିଆହେବା କଥା ନାହିଁ ତାକୁ ଦେଇ ତାଙ୍କକୁ ଦିଆଯାଇଥିଲା। ଆଉ ଏମିତି ସବୁ କିଛି ଠିକ୍ସେ କଲେନି ଅଙ୍ଗନବାଡ଼ି। ସେଟା
ଏବେ କେମିତି ଚାଲିଛି? କୋଉଠି ପାଠ ପଢ଼ା ହଉଛି?
ସେଟା ତାଙ୍କ ଘରେ ପଢ଼ଉଥିଲେ। ପରଦିନ ଆମେ ମିଟିଂ କରିଥିବାରୁ ଯେ ଆଜିକାଲି ଆଜି ଏଠି କରିଥିବେ ଜ୍ଞାନ। ସେମିତି କରିଛନ୍ତି। ଆଉ ଘର ଅଙ୍ଗନବାଡ଼ି ଘର ତ ତିଆରି କରିନାହାନ୍ତି, ସେଟା ତ ଅଧା ହେଇକି ରହିଯାଇଛି।
ଘର ନାହିଁ।
ପ୍ରଥମତଃ ଦେଖନ୍ତୁ, ଆପଣ ଯେଉଁ କହିଲେ ଓପନ୍ ସ୍ପେସ୍ରେ ହେଉଛି, ସେଠି ତ ଅଙ୍ଗନବାଡ଼ି ବିଲ୍ଡିଂ ଯଦି ବା ନାହିଁ, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଅଛି କି ସେମାନେ ଗାଁର କମ୍ୟୁନିଟି ହଲ୍ ହେଉ କିମ୍ବା ଯଦି ସ୍କୁଲ ଅଛି ସ୍କୁଲରେ କରିବା ପାଇଁ। କାହାକୁ ବି ଓପନ୍ ସ୍ପେସ୍ କରିବା ପାଇଁ ଏଲାଉ ନାହିଁ, ସେଇଟା ବାରମ୍ବାର ନିର୍ଦ୍ଦେଶ ଦିଆହେଇଛି। ତା ଛଡ଼ା ଯେଉଁ ଖାଦ୍ୟ କଥା କହୁଛନ୍ତି, ରାଇସ୍ ମଧ୍ୟ ଆମର ସରିଯାଇଥିଲା। କିନ୍ତୁ ଯାହାର ରାଇସ୍ ସରିଯାଇଛି ସେମାନେ ପାଖ ସେଣ୍ଟରରୁ ବି ରାଇସ୍ କିମ୍ବା ସ୍କୁଲରୁ ବି ରାଇସ୍ ନେଇକି ଧାର ନେଇକି ଚଲେଇବେ। ଆଉ ରାଇସ୍ ଡାଇଭର୍ସନ୍ ନଥିଲା, ଏବେ ଜଷ୍ଟ 4-6 ଦିନ ପୂର୍ବରୁ ଆସିଛି, ସେମାନେ ଚାଉଳ ପାଇଯିବେ। କିନ୍ତୁ ବନ୍ଦ ତ ହେବନି, ଯେଉଁଠୁ ବି ସେମାନେ ନେଇକି ଚଲେଇବା କଥା। ଆଉ ଯଦି ଏମିତି ହେଉଛି, ନିଶ୍ଚିତ ତା'ର ମୁଁ ତଦନ୍ତ କରିବି। ତଦନ୍ତ କରି ଯେମିତି ରେଗୁଲାର ହେବ ସେଇଟା ପ୍ରତି ଧ୍ୟାନ ଦେବି।